ଆଜିର ଅନୁଚିନ୍ତା: ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ବୁଧ ଓ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ଦ୍ୱାରା ମାନସିକ ଓ ଆର୍ଥିକ କ୍ଷତି ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କଦାପି ଝାଡ଼ୁକୁ ଲଗାଇ କରି ରଖନ୍ତୁ ନାହିଁ। ଏହା ଅଶୁଭ ହେବା ସହ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ରାତିରେ କଦାପି ଅତର ବା ପରଫ୍ୟୁମ୍ ଲଗାଇ ଶୁଅନ୍ତୁ ନାହିଁ, ଏହା ଭଲ ନୁହେଁ। ଭଙ୍ଗା ଦର୍ପଣରେ କଦାପି ନିଜ ମୁହଁ ଦେଖନ୍ତୁ ନାହିଁ, ଏହା ଆଦୌ ଭଲ ନୁହେଁ। ଛେଳି ଖୁରାର ଧୂଳି କଦାପି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହେବା ସହ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କଦାପି ଘର ଓଳାନ୍ତୁ ନାହିଁ, ଏହା ଅଶୁଭ ଅଟେ। ପକେଟ୍ ବା ପର୍ସ କଦାପି ସମ୍ପୂର୍ଣ୍ଣ ଖାଲି କରନ୍ତୁ ନାହିଁ। ସେଥିରେ ସବୁବେଳେ ଅଳ୍ପ କିଛି ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ। ଯେଉଁ ଲୋକମାନେ ନିଜ ଚାରିପଟେ କୌଣସି ଦିନ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସ୍ନା ଅନୁଭବ କରିଥାନ୍ତି, ସେମାନଙ୍କୁ ଭଗବାନଙ୍କ କୃପା ଓ ଆଶୀର୍ବାଦ ପାଇବାର ସଂକେତ ମିଳିଥାଏ। ଯଦି କାଉ କୌଣସି ଲୋକର ମୁଣ୍ଡରେ ବସିଯାଏ, ତାହେଲେ ଏହା ଅଶୁଭ ହୋଇଥାଏ ଓ ସେହି ଲୋକର ଧନ, ମାନ ଓ ସମ୍ମାନ ହାନିର ସଂକେତ ମିଳିଥାଏ। ଶୋଇବା ଘରେ କଦାପି ଫୁଲକୁଣ୍ଡ କିମ୍ବା କୌଣସି ଗଛ ରଖନ୍ତୁ ନାହିଁ,